Hello everyone, welcome to my YouTube channel. ଆଜି ଆମେମାନେ ଆଚାର୍ଯ୍ୟ ନାଗାର୍ଜୁନ B.Ed third semester Understanding the Self ବୁକ୍ର unit 2 ପଢ଼ିବା। ୟୁନିଟ୍ 1 ମୁଁ ଅଲରେଡ଼ି କଭର୍ କରିଦେଇଛି। ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ଦେଖିବା ପାଇଁ ଚାହୁଁଛନ୍ତି, ୟୁନିଟ୍ 1 ପଢ଼ିବା ପାଇଁ ଚାହୁଁଛନ୍ତି, ସେମାନେ ମୋର ପ୍ଲେଲିଷ୍ଟରେ ଯାଇ ଦେଖିପାରିବେ। ଆଉ ଡେସ୍କ୍ରିପସନ୍ ବକ୍ସରେ ବି ମୁଁ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି, ସେଇଟା ଥ୍ରୁରେ ବି ଆପଣ ଦେଖିପାରିବେ। ଆଉ ମୁଁ କ୍ୱେଶ୍ଚିନ୍ ବି ପ୍ରୋଭାଇଡ଼ କରିଦେଇଥିଲି ୟୁନିଟ୍ 1ର। ଯେଉଁ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଏକ୍ଜାମ୍ରେ ରିପିଟ୍ ହେଉଛି, ସେ କ୍ୱେଶ୍ଚିନ୍ ଗୁଡ଼ାକ ମୁଁ ଡିସପ୍ଲେ କରିଦେଇଥିଲି। ଆପଣ ସେଇ କ୍ୱେଶ୍ଚିନ୍ ଗୁଡ଼ାକ ବି ଦେଖିପାରିବେ, ସେମ୍ ଭିଡ଼ିଓରେ ଦେଖିପାରିବେ। ଲିଙ୍କଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ସୋ ଆଜି ସେକେଣ୍ଡ ୟୁନିଟ୍ଟା ପଢ଼ିବା। ସେକେଣ୍ଡ ୟୁନିଟ୍ଟା କ'ଣ ରହିଛି ନା self in relation to social identity. Self in relation to social identity, ଏଇଟା ହେଉଛି ଆପଣଙ୍କର ଟାଇଟଲ୍। ସୋ ଫର୍ଷ୍ଟ ଦେଖିବା ସୋସିଆଲ୍ ଆଇଡେଣ୍ଟିଟିଟା କ'ଣ। Social identity is something that link us to the social world. Social identity ଆମର ସାମାଜିକ ପରିଚୟ। ସାମାଜିକ ପରିଚୟ କ'ଣ? ଯାହାକି ଆମକୁ ସମାଜ ସାଙ୍ଗରେ ଆଉ ଆମକୁ ଦୁନିଆ ସାଙ୍ଗରେ କ'ଣ କରିଥାଏ ନା ଆମର ସମ୍ପର୍କ ସ୍ଥାପନ କରିଥାଏ। ସେଇଟା ହେଉଛି ଆମର ସୋସିଆଲ୍ ଆଇଡେଣ୍ଟିଟି। ଯେମିତିକି ମୋର ସୋସିଆଲ୍ ଆଇଡେଣ୍ଟିଟି ଯଦି ମୁଁ କହିବାକୁ ଚାହିଁବି, ମୋର ସୋସିଆଲ୍ ଆଇଡେଣ୍ଟିଟି ହେଉଛି ମୁଁ ଗୋଟିଏ ଟିଚର୍ ଆଉ ମୁଁ ଗୋଟିଏ ଇନଷ୍ଟିଟ୍ୟୁଟ୍ରେ ପଢ଼ଉଛି, ମୁଁ ୟୁଟ୍ୟୁବ୍ କ୍ଲାସେସ୍ ପ୍ରୋଭାଇଡ଼ କରୁଛି, ମୁଁ ଗୋଟିଏ ଟିଚର୍। ଆପଣଙ୍କର ସୋସିଆଲ୍ ଆଇଡେଣ୍ଟିଟି ଯଦି ପଚରାଯିବ, ତାହେଲେ ଆପଣମାନେ ହେଉଛନ୍ତି ଷ୍ଟୁଡ଼େଣ୍ଟ ଆଉ ଆପଣମାନେ ହୁଏତ କେହି କିଛି ଅଦର କାମରେ ରହିଥିବେ। ଆମ ମା' ହେଉଛନ୍ତି, ସୋସିଆଲ୍ ଆଇଡେଣ୍ଟିଟି ତାଙ୍କର ହେଉଛି, ସିଏ, ମୋ ମାଆଙ୍କ କଥା ମୁଁ କହୁଛି ଧର, ସିଏ ହେଉଛନ୍ତି ହାଉସ୍ ୱାଇଫ୍। ସେମିତି କିଛି ଲୋକ ବିଜନେସ୍ କରନ୍ତି, ସେମିତି କିଛି ଲୋକ ଆର୍ମିରେ ଅଛନ୍ତି, ସେମିତି କିଛି ଲୋକ ବିଭିନ୍ନ ପ୍ରକାର ଅକୁପେସନ୍ ନିଅନ୍ତି ଆଉ ସେଗୁଡ଼ାକ ହେଉଛି ତାଙ୍କର ସୋସିଆଲ୍ ଆଇଡେଣ୍ଟିଟି, ସାମାଜିକ ପରିଚୟ। ସେକେଣ୍ଡ ପଏଣ୍ଟ ଦେଖିବା, ଇଟ୍ ପ୍ରୋଭାଇଡ଼୍ସ ପାଇଭୋଟ୍। ପାଇଭୋଟ୍ ମାନେ ହେଉଛି ପ୍ରଧାନ ଆଧାର, ମୁଁ ଓଡ଼ିଆରେ ବି ଲେଖିଦେଇଛି, between the individual and the society. Social identity, ସାମାଜିକ ପରିଚୟଟା ହେଉଛି କ'ଣ ନା କୌଣସି ଗୋଟିଏ ଲୋକର ସୋସାଇଟିରେ ପ୍ରଧାନ ଆଧାର। ଠିକ୍ ଅଛି। ତାପରେ ସେଠୁ ନେକ୍ସଟ ପଏଣ୍ଟ ଦେଖିବା କ'ଣ? Social identities are primarily formed to foster a sense of certainty and boost self esteem. Social identity ଗୁଡ଼ାକ କ'ଣ କ'ଣ କରିଥାଏ ନା ସୋସିଆଲ୍ ଆଇଡେଣ୍ଟିଟି ଗୁଡ଼ାକ ଫୋଷ୍ଟର କରିଥାଏ ଆମର ସେନ୍ସ ଅଫ୍ ସର୍ଟନିଟିକୁ ଆଉ ବୁଷ୍ଟ କରିଥାଏ ଆମ ସେଲ୍ଫ ଏଷ୍ଟିମ୍କୁ। ଦେନ୍ ଦେଖିବା third point, if individuals are cognizant. Cognizant ମାନେ ହେଉଛି ନିଜକୁ ନିଜେ ଚିହ୍ନିବା। ଠିକ୍ ଅଛି। If individuals are cognizant, ଆତ୍ମପରିଚୟ ଯେଉଁଟା କୁହନ୍ତି, about their social identity, they are aware of their activities and behavior etcetera. ସେ କହୁଛି ଯେ ଯଦି କୌଣସି ଲୋକ ନିଜକୁ ନିଜେ ଚିହ୍ନିଥାଏ, ସମାଜରେ ନିଜର ସ୍ଥାନକୁ ସେ ଜାଣିଥାଏ, ତାହେଲେ ସେ କ'ଣ କରେ ନା ବେଶୀ ବେଶୀ ଭାବରେ ସଚେତନ ହେଇଯାଏ, ସେ କ'ଣ କ'ଣ ଆକ୍ଟିଭିଟି କରିବ ଆଉ କେଉଁ ପ୍ରକାର ବିହେଭିଅର୍ ପ୍ରଦର୍ଶନ କରିବ। ଯେମିତିକି ଗୋଟିଏ ଧର ଶିକ୍ଷକ ରହିଛି, ସିଏ କଗ୍ନିଜେଣ୍ଟ, ସେ ଜାଣିଛି ଯେ ସମାଜରେ ତା'ର ଅସ୍ତିତ୍ୱ କ'ଣ, ସମାଜରେ ତା'ର ପରିଚୟ କ'ଣ। ସୋ ସିଏ ସେଇଭଳିଆ ଡିସେଣ୍ଟ ଆକ୍ଟିଭିଟି ଶୋ କରିବ। ସେ ଏମିତି ମଦ ପିଇକି ମଦ୍ୟପଙ୍କ ଭଳିଆ ଏଣେ ତେଣେ ବୁଲିବ ନାହିଁ କି ଝିଅମାନଙ୍କୁ ଅସଦାଚରଣ କରିବ ନାହିଁ କି କାହାକୁ ଅପଭାଷାରେ କଥାବାର୍ତ୍ତା ମଧ୍ୟ କରିବ ନାହିଁ। ଠିକ୍ ଅଛି। ଦେନ୍ ଆସିଲା, many factors affect the likelihood that individuals adopt to social rather than individual identity. ଅନେକ ଗୁଡ଼ିଏ ଫ୍ୟାକ୍ଟର ଅଛି ଯେଉଁଗୁଡ଼ାକ କ'ଣ ହେଇଛି ନା ଗୋଟିଏ ଇଣ୍ଡିଭିଜୁଆଲ୍ ଆଡପ୍ଟ କରିବ ତା'ର ସୋସିଆଲ୍ ଆଉ ତା'ର ଇଣ୍ଡିଭିଜୁଆଲ୍ ଆଇଡେଣ୍ଟିଟିକୁ ଡିଫାଇନ୍ କରିବା ପାଇଁ। ବହୁତ ଗୁଡ଼ିଏ ଫ୍ୟାକ୍ଟର ଅଛି ଯେଉଁଟାକି ଗୋଟେ ଇଣ୍ଡିଭିଜୁଆଲ୍ ଆଡପ୍ଟ କରିଥାଏ। ଏବେ ଦେଖିବା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏ ଗ୍ରୀନ୍ କଲର୍ଟାରେ ଯେଉଁଟା ଲେଖା ହେଇଛି, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟା ରିପିଟ୍ ବି ହେଉଛି। Self critical awareness of the causes for one's positive and negative relation with the people based on caste, class, language, religion, nation and region. Okay, so ଦେଖିବା ଫାର୍ଷ୍ଟ କାଷ୍ଟ କ'ଣ। କାଷ୍ଟ ଆମର ମାନେ କ'ଣ? ସେଲ୍ଫ କ୍ରିଟିକାଲ ଆୱାରନେସ୍ ଆମର କେମିତି କ୍ରିଏଟ୍ ହେଉଛି? ଆମର କାଷ୍ଟକୁ, କ୍ଲାସ୍କୁ, ଲାଙ୍ଗୁଏଜକୁ, ରିଲିଜିଅନ୍କୁ, ନେସନ୍କୁ, ରିଜନ୍କୁ ନେଇକି ଆମର ସେଲ୍ଫ କ୍ରିଟିକାଲ ଆୱାରନେସ୍ କେମିତି କ୍ରିଏଟ୍ ହେଉଛି ଦେଖିବା। ଫାର୍ଷ୍ଟ ଜାଣିବା କାଷ୍ଟ କ'ଣ। ଓକେ, କାଷ୍ଟ କ'ଣ? ଆପଣ ସମସ୍ତଙ୍କର ଗୋଟେ କିଛି କାଷ୍ଟ ଥିବ, ଠିକ୍ ଅଛି। ସମସ୍ତେ ବିଲିଭ୍ କରୁଥିବେ କାଷ୍ଟରେ, ମୋର ଏଇ କାଷ୍ଟ, ମୋର ସେଇ କାଷ୍ଟ। ଠିକ୍ ଅଛି।
ତାପରେ the caste system took birth on later Vedic period in India. ଇଣ୍ଡିଆରେ ଆଗରୁ କାଷ୍ଟ ସିଷ୍ଟମ୍ ନଥିଲା। ଯେତେବେଳେ ହରପ୍ପା ସିଭିଲାଇଜେସନ୍ ଥିଲା ବା ଯେତେବେଳେ ଋଗ୍ବେଦିକ ସିଭିଲାଇଜେସନ୍ ଥିଲା, ସେତେବେଳେ ଇଣ୍ଡିଆରେ କାଷ୍ଟ ସିଷ୍ଟମ୍ ନଥିଲା। ସମସ୍ତେ ଏକ କାଷ୍ଟରେ ଗଣା ହେଉଥିଲେ। ଯିଏ ଯାହା ଚାହୁଁଥିଲା ସେ ବୃତ୍ତିକୁ ଆପଣେଇ ନେଇପାରୁଥିଲା। କାଷ୍ଟ ସିଷ୍ଟମ୍ ଇଣ୍ଡିଆରେ ନଥିଲା। କେବେ ଆସିଲା ନା ଲାଟର ବେଦିକ ଫେଜ୍ରେ ଆସିଲା। There were four classes basically at the time based on their occupation. ଠିକ୍ ଅଛି। ସେହି ସମୟରେ ଲେଟର ବେଦିକ ପିରିୟଡ଼ରେ କ'ଣ ହେଲା ନା ଲୋକମାନଙ୍କର ଅକୁପେସନ୍ ବା ତାଙ୍କର ବୃତ୍ତି, ତାଙ୍କ ଜୀବିକା ଆଧାରରେ କ'ଣ ହେଲା ନା ଚାରି ଭାଗରେ କାଷ୍ଟକୁ କ'ଣ କରିଦିଆଗଲା ନା ଡିଭାଇଡ଼ କରିଦିଆଗଲା। ଠିକ୍ ଅଛି। ସେଗୁଡ଼ାକ ସବୁ କ'ଣ କ'ଣ ଥିଲା ନା ଗୋଟେ ଥିଲା Brahmin, the priest class, Kshatriya, the fighter class, Vaishya, the trading class, and Shudra, the slave caste or the servants. Okay, ତ ସୋସାଇଟିରେ ଆପଣମାନଙ୍କୁ ବୁଝିବା ପାଇଁ ମୁଁ ଟିକେ ନୂଆ ପ୍ରୟାସ ଆଜି କରିଛି। ସୋ ସୋସାଇଟିରେ କ'ଣ ହେଲା ନା ଚାରିଟା କ୍ଲାସ୍ ରହିଲା। ସବୁଠାରୁ ଉପରେ ରହିଲେ ବ୍ରାହ୍ମଣମାନେ, ଯେଉଁମାନେ ଥିଲେ priest class. Okay, priest class ମାନେ ଯେଉଁମାନେ ପୂଜା ପାଠ କରିବେ, ଭଗବାନଙ୍କ ସାଙ୍ଗରେ ଭଗବାନଙ୍କର ସନ୍ତାନ ବୋଲି ଯେଉଁମାନଙ୍କୁ ବିଚାର କରାଯାଉଥିଲା, ସେମାନେ ସୋସାଇଟିର ସବୁଠାରୁ ଅପର ଲେଭେଲରେ ରହିଲେ। ଦେନ୍ ଆସିଲା ଫାଇଟର କ୍ଲାସ୍। ଫାଇଟର କ୍ଲାସ୍ ମାନେ କ୍ଷତ୍ରିୟ। କ୍ଷତ୍ରିୟମାନେ ଯେଉଁମାନେ ଥିଲେ, ସେମାନେ କ'ଣ କରୁଥିଲେ ନା ଶତ୍ରୁ ଦାଉରୁ ଆମର ଦେଶକୁ ସୁରକ୍ଷା ଦେଉଥିଲେ। ସେମାନେ କ'ଣ କରୁଥିଲେ ନା ରାଜା ରାଜୁଡ଼ା ମାନେ କ୍ଷତ୍ରିୟ ଥିଲେ ସେଇ ସମୟରେ, ସେମାନେ ଆର୍ମି ତିଆରି କରୁଥିଲେ। ଦେନ୍ ଆସିଲେ କ'ଣ ନା ବୈଶ୍ୟସ୍। ବୈଶ୍ୟସ୍ ମାନେ କ'ଣ କରୁଥିଲେ? ବୈଶ୍ୟମାନେ ଟ୍ରେଡ଼ିଂ କରୁଥିଲେ, ବାଣିଜ୍ୟ ବେପାର କରୁଥିଲେ। ତାପରେ ସେଠୁ ଆସିଲେ ସ୍ଲେଭ୍ ମାନେ। ସ୍ଲେଭ୍ ମାନେ ଏ ତିନିଟା ଅପର କାଟାଗୋରୀ ମାନଙ୍କୁ କ'ଣ କରୁଥିଲେ? ଶୂଦ୍ର ଯେଉଁମାନଙ୍କୁ କହୁଛେ, ସେମାନେ କ'ଣ କରୁଥିଲେ ନା ଏ ତିନିଟା କାଟାଗୋରୀ ମାନଙ୍କ ପାଇଁକି ସର୍ଭିସ୍ କରୁଥିଲେ, ସର୍ଭେଣ୍ଟ ଥିଲେ। ଠିକ୍ ଅଛି। ଶୂଦ୍ରରେ ଜେନେରାଲି ଯେଉଁମାନେ ବସ୍ତ୍ର ଧୌତ କରନ୍ତି, ଯେଉଁମାନେ ଘରେ ରହିକି କାର୍ଯ୍ୟ କରନ୍ତି, ଯେଉଁମାନେ ଗୋପାଳନ କରନ୍ତି, ଏଇମାନଙ୍କୁ ଏଇ କାଟାଗୋରୀରେ କ'ଣ ପରିଷ୍କାର ପରିଚ୍ଛନ୍ନତା ପାଇଁକି ସଫେଇ କର୍ମଚାରୀମାନଙ୍କୁ ଏଇ କାଟାଗୋରୀରେ ଜେନେରାଲି କ'ଣ କରାଯାଇଥିଲା ନା ରଖାଯାଇଥିଲା। ଓକେ, ଦେନ୍ ଆସିବା କ'ଣ? However, in course of time, these caste have lost their rigidity and many subcaste have came into existence. Time ସାଙ୍ଗରେ, ସମୟ ସାଙ୍ଗରେ କ'ଣ ହେଲା ନା ଏଇ ଯେଉଁ ଚାରି ପ୍ରକାରର କାଷ୍ଟ ବ୍ୟବସ୍ଥା ଥିଲା, ଏଇ ଚାରିଟା କାଷ୍ଟ ବ୍ୟବସ୍ଥା ଥିଲା, ଏଗୁଡ଼ାକ କ'ଣ ହେଲା ନା ଆର ରିଜିଡ଼ିଟିକୁ ହରେଇଲା। ଠିକ୍ ଅଛି। ମାନେ ଏ ଯେଉଁ ପୁରା କନଜରଭେଟିଭନେସ୍ ଥିଲା, ସେଇଟା ହରେଇଲା। ଆଉ ଧୀରେ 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 କ'ଣ ହେଲା ନା ସବକାଷ୍ଟ କିଛିଟା ଆସିଗଲେ। ଯେମିତିକି କ୍ଷତ୍ରିୟରେ ଆସିଗଲେ କରଣ, ଖଣ୍ଡାୟତ, ଚଷା। ଯେମିତିକି ବୈଶ୍ୟରେ ଆସିଗଲେ ବହୁତ ଗୁଡ଼ିଏ ସବକାଷ୍ଟ ଗୁଡ଼ାକ ଆସିଗଲେ, ଯେମିତିକି ଆପଣମାନେ କହିପାରିବେ କମାର, କୁମ୍ଭାର, ଏଇସବୁ କାଷ୍ଟ ଗୁଡ଼ାକ କ'ଣ ହେଲା, ବଢ଼େଇ, ଏଗୁଡ଼ା ସବୁ ଡେଭଲପ୍ ହେଇଗଲା। ଠିକ୍ ଅଛି। ଏଇଭଳିଆ ଚାଲିଲା। ତାପରେ ଆସିଲା the caste system largely affect the socio economic activities of the country. ଗୋଟେ କାଷ୍ଟ ସିଷ୍ଟମ୍ କ'ଣ ହୁଏ, କ'ଣ କରେ ନା ଗୋଟେ କଣ୍ଟ୍ରିର ସୋସିଆଲ ଆକ୍ଟିଭିଟି ଆଉ ତା'ର ଇକୋନୋମିକ୍ ଆକ୍ଟିଭିଟିଟାକୁ କ'ଣ କରେ ନା ଦେଖିଥାଏ ବା ତା ଉପରେ ପ୍ରଭାବ ପକାଇଥାଏ। ଦେନ୍ ଆସିବା ଆମେ କ'ଣ ପଜିଟିଭ୍ ରିଲେସନ୍ ଏହାର କ'ଣ ଥିଲା। ପଜିଟିଭ୍ ରିଲେସନ୍ କ'ଣ ଥିଲା ନା ଫିକ୍ସଡ ଅକୁପେସନ୍। ଠିକ୍ ଅଛି। ଗୋଟେ ପିଲା ଧର ପାଠଶାଠ ପଢ଼ି କିଛି ବି ନ କରିପାରୁଛି ନା, ତାର occupation fix. The birth of a man fixes his occupation. ସିଏ ଯଦି ଗୋଟିଏ ବ୍ରାହ୍ମଣ କୂଳରେ ଜନ୍ମ ହେଇଛି ଗୋଟିଏ ପିଲା, ତାହେଲେ ସେ ପରବର୍ତ୍ତୀ ସମୟରେ ପୂଜା ପାଠ କରିବ, ଯଜମାନ କରିକି ନିଜର ପରିବାର ଚଳେଇ ପାରିବ। ଯଦି ଗୋଟେ କ୍ଷତ୍ରିୟ ପରିବାରରେ ଜନ୍ମ ହେଇଛି ପିଲା, ତାହେଲେ ସେ ଯୋଦ୍ଧାଟେ ହେବ। ଯଦି ଗୋଟିଏ କମାର ପରିବାରରେ ହେଇଛି, ତାହେଲେ ତାର କୂଳବୃତ୍ତିକୁ ସିଏ କ'ଣ କରିବ ନା ଆଗକୁ ବଢ଼େଇବ। ତ ଫିକ୍ସଡ ଅକୁପେସନ୍ ଗୋଟେ କ'ଣ ହେଉଥିଲା ନା ରହୁଥିଲା। ଯଦି ପାଠଶାଠ ପଢ଼ି ଅନ୍ୟ କିଛି ନ କରିପାରିଲ, ଆଟଲିଷ୍ଟ ତୁମ ପାଖରେ କିଛି ନା କିଛି ଜୀବିକା ଅଛି ତୁମ କୂଳକୁ ନେଇକି, ତୁମ ଜନ୍ମକୁ ନେଇକି, ଯାହା ଅନୁସାରେ କି ତୁମେ କାମ କରିପାରିବ। ସେକେଣ୍ଡ ପଏଣ୍ଟ ହେଲା ପ୍ରିଜର୍ଭେସନ୍ ଅଫ୍ ହେରିଡିଟାରୀ ସ୍କିଲ୍ସ ହେଲା। ପ୍ରିଜର୍ଭେସନ୍ ଅଫ୍ ହେରିଡିଟାରୀ ସ୍କିଲ୍ ମାନେ ବାପାଙ୍କର ଯଦି କିଛି କଳା ନୈପୁଣ୍ୟ ବା ଦକ୍ଷତା ଅଛି, ତାକୁ ପୁଅ ଆଗକୁ କ୍ୟାରି ଫରୱାର୍ଡ଼ କରୁଥିଲା। ଯେମିତିକି ମୁଁ କହିଲି, ଗୋଟେ ବଢ଼େଇର ପୁଅ ଧର ବଢ଼େଇ ହେଲା, କି ବ୍ରାହ୍ମଣର ପୁଅ ପୂଜା ପାଠ କଲା, କି କ୍ଷତ୍ରିୟର ପୁଅଟେ ଯୋଦ୍ଧା ହେଲା, କି କମାରର ପୁଅଟେ ତାର କମାରଶାଳ ଜଗିଲା, ଚଷାର ପୁଅଟେ ଚାଷୀ ହେଲା। ଠିକ୍ ଅଛି। The son pick up the skill of his father. ଗୋଟେ ପୁଅ କ'ଣ କଲା ନା ତାର ବାପାଙ୍କର ଯାହା ବି କାମ ଥିଲା, ତାକୁ ସେ ପିକଅପ୍ କଲା ଆଉ ତାକୁ ଲାଇଫ୍ରେ ନିଜ କ୍ୟାରିୟର ହିସାବରେ ଆଗକୁ ବଢ଼େଇଲା। ଦେନ୍ ହେଲା ଦ ଗିଲ୍ଡସ୍ ସମାଜ, trade guilds is protected. Guild ସମାଜ ମାନେ ନୁହେଁ ଯେ ସୋସାଇଟି, ଯେଉଁ ସମାଜ ହେଉଛି ଯେଉଁ ପ୍ରକାରର ଅକୁପେସନ୍ ବାଲା ଲୋକଙ୍କର ସମାଜ। ଯେମିତିକି କୁହନ୍ତି ବ୍ରାହ୍ମଣ ସମାଜ, କ୍ଷତ୍ରିୟ ସମାଜ, ହିନ୍ଦୁ ସମାଜ ହେଲା। ତ କମାରଙ୍କର ସମାଜ, ଗୋଟିଏ କୌଣସି କୈବର୍ତ୍ତ ସମାଜ, ମାନେ କେଉଟମାନଙ୍କର ସମାଜ, ଯେକୌଣସି ଗୋଟିଏ ଜୀବିକା, ଯେକୌଣସି ଗୋଟେ ବୃତ୍ତିର ବୃତ୍ତିଗତ ବୃତ୍ତିଧାରୀମାନଙ୍କର ସମାଜଟା କ'ଣ ହେଲା ନା ପ୍ରୋଟେକ୍ଟ ହେଇକି ରହିଲା। ସେଇଟା ଆଉ ଭାଙ୍ଗିଲା ନାହିଁ। ଯେଉଁ ପିଢ଼ି ପରେ ପିଢ଼ି ସେଇ କାମ ଲୋକମାନେ କଲେ ଆଉ ସେଇଟା ଚାଲିଲା। ବଟ୍ ନେଗେଟିଭ୍ ରିଲେସନ୍ କ'ଣ ଥିଲା? Caste system prevent choice of occupation. ଲୋକମାନେ ସବୁ ଜିନିଷର ଗଲତ ଅର୍ଥ କାଢ଼ିବାରେ ଓସ୍ତାଦ। ଯେମିତିକି ଯଦି ଗୋଟେ ବ୍ରାହ୍ମଣର ପୁଅଟେ ପହିଲମାନ ହେବାକୁ ଚାହୁଁଛି, ତାକୁ କରେଇ ଦିଆଯିବ ନାହିଁ। ଯଦି ଗୋଟେ କମାର ପିଲାଟେ ପାଠଶାଠ ପଢ଼ିକି ମାନେ ବେଦ ଆଦି ଅଧ୍ୟୟନ କରିକି ପୂଜା ପାଠ କରିବାକୁ ଚାହୁଁଛି, ତାକୁ କରେଇ ଦିଆଯିବ ନାହିଁ। ହେଲା, ଯାହାଫଳରେ କି ଲୋକମାନେ ନିଜ ଚଏସ୍ ଅନୁସାରେ ନିଜର ଅକୁପେସନ୍ ଗ୍ରହଣ କରିପାରିଲେ ନାହିଁ। ତୁ ଏଇଆ ମାନେ ତୁ ଏଇଆ କରିବୁ। ଯେଉଁ ଲୋକଟା ଶୂଦ୍ର ଜାତିରେ ଜନ୍ମ ହେଇଛି, ସେ ଲୋକଟା ଯେତେ ପଣ୍ଡିତ ହେଇଥିଲେ, ଯେତେ ବିଦ୍ୟା ଜାଣିଥିଲେ ମଧ୍ୟ ତାକୁ ଉଚ୍ଚ ଆସନ ଦିଆଯିବ ନାହିଁ। ଠିକ୍ ଅଛି। ଦେନ୍ ଆସିଲା caste system create discrimination. Discrimination, ଶୂଦ୍ର ଜାତିରେ ଯେଉଁମାନେ ଯାଉଥିଲେ ସେମାନଙ୍କୁ ଅସବର୍ଣ୍ଣ କୁହାଯାଉଥିଲା, ଦଳିତ କୁହାଯାଉଥିଲା ଆଉ ସେମାନଙ୍କୁ ଲୋକମାନେ ଛୁଁ ନଥିଲେ। ଅସ୍ପୃଶ୍ୟତା, ଅନ୍ଧବିଶ୍ୱାସ ସବୁ ବଢ଼ିଲା, ଡିସ୍କ୍ରିମିନେସନ୍ ବଢ଼ିଗଲା। ଦେନ୍ ଆସିଲା the rigidity of caste system leads crime and social evil. ଠିକ୍ ଅଛି। ଯେତେବେଳେ ଅପର ଜାତିର ଲୋକମାନେ ଲୋୟର ଜାତିର ଲୋକମାନଙ୍କୁ ପୀଡ଼ା ଦେଲେ ବା ସେମାନଙ୍କୁ ପ୍ରତାଡ଼ିତ କଲେ, ସେତେବେଳେ ଲୋୟର ଜାତିର ଲୋକମାନଙ୍କର ବି ଗୋଟେ ପଏଣ୍ଟ ଅଫ୍ ଟାଇମ୍ ପରେ କ'ଣ ନା ଅପର ଜାତିର ଲୋକମାନଙ୍କ ପ୍ରତି ଘୃଣା ଭାବ ଆସିବା ସ୍ୱାଭାବିକ। ତା ସାଙ୍ଗକୁ କ'ଣ ହେଉଥିଲା ନା ବହୁତ ପ୍ରକାରର ଅନ୍ଧବିଶ୍ୱାସ ସୋସାଇଟିରେ ବଢ଼ିଯାଇଥିଲା। ଯେମିତିକି ସିଏ ଗୋଟେ ଅଛୁଆଁ ଲୋକଟେ ମୋ ଘରକୁ ଆସିଲା, ସେଥିପାଇଁକି ମୋ ଘରେ ଏଇସବୁ ମାନେ ଅସୁବିଧା ହେଇଗଲା। ଏଇଭଳିଆ ବ୍ଲାଇଣ୍ଡ ବିଲିଭ୍ ଆଉ ସୋସିଆଲ ଏଭିଲ୍ କ'ଣ ହେଉଥିଲା ନା ସୋସାଇଟିରେ ବଢ଼ି ବଢ଼ି ଯାଉଥିଲା। ଦେନ୍ ଆସିଲା ଆଉ ଗୋଟେ ପଏଣ୍ଟ ଦେଖିବା କ'ଣ? Low caste people faces humiliation and negligence. Low class people ମାନେ ସବୁବେଳେ ହ୍ୟୁମିଲେଟ୍ ବି ହେଉଥିଲେ, ମାନେ ସେମାନଙ୍କୁ ଘୃଣା କରାଯାଉଥିଲା, ସେମାନଙ୍କୁ ଧିକ୍କାର କରାଯାଉଥିଲା ଆଉ ସେମାନେ ନେଗ୍ଲେକ୍ଟ ବି କରାଯାଉଥିଲେ। ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା, ତାଙ୍କର ଖାଦ୍ୟାଭାବ କିଛି ବି ଯଦି ହେଉଥିଲା, ତାହେଲେ ସେ ଜିନିଷ ଗୁଡ଼ାକ ଶୁଣାଯାଉନଥିଲା। ବଟ୍ ପ୍ରେଜେଣ୍ଟ ସିଚୁଏସନ୍ ୟା ଉପରେ କ'ଣ? ଏଗୁଡ଼ା ତ ଥିଲା ପାଷ୍ଟ ସିଚୁଏସନ୍। ପ୍ରେଜେଣ୍ଟ ସିଚୁଏସନ୍ କ'ଣ? The spread of education and modern mode of thinking minimizing the caste rigidity. ବର୍ତ୍ତମାନ କ'ଣ ହେଉଛି ନା ଏଜୁକେସନାଲ୍ ସ୍ପ୍ରେଡ୍ ହେବା ଫଳରେ ମଡ଼ର୍ଣ୍ଣ ମୋଡ଼୍ ଅଫ୍ ଥିଙ୍କିଂ କ'ଣ ହେଉଛି ନା ବଢ଼ୁଛି, ଯାହାଫଳରେ କ'ଣ ହେଲାଣି ନା ସୋସିଆଲ ମାନେ କାଷ୍ଟ ରିଜିଡ଼ିଟିଟା ମିନିମାଇଜ୍ ହେଇଗଲାଣି, କମ୍ ସେ କମ୍ ହେଇଗଲାଣି। ଦେନ୍ ଆସିଲା କ'ଣ ନା our constitution provide restriction system for social economically, sorry, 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 reservation system for social economically backward caste. So ଆମର କନଷ୍ଟିଟ୍ୟୁସନ୍ କ'ଣ କରିଛି ନା ସୋସିଆଲି ଆଉ ଇକୋନୋମିକାଲି ବ୍ୟାକୱାର୍ଡ଼ କାଷ୍ଟ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ବିଭିନ୍ନ ପ୍ରକାର ଆରକ୍ଷଣ ବ୍ୟବସ୍ଥା କରିଛି, ଯାହାଫଳରେ କି ସେମାନେ ନିଯୁକ୍ତି କ୍ଷେତ୍ରରେ ବା ପାଠପଢ଼ା କ୍ଷେତ୍ରରେ କ'ଣ ହେଉଛି ନା ବହୁତ ସୁବିଧା ସୁଯୋଗ ପାଉଛନ୍ତି। ଦେନ୍ ନେକ୍ସଟ ପଏଣ୍ଟ, କାଷ୍ଟ ପରେ ଆସିଲା କ'ଣ ନା ଆମର କ୍ଲାସ୍। କ୍ଲାସ୍ ଏବେ କ'ଣ? Social class refers to a group of people with similar level of wealth, influence and status. ଠିକ୍ ଅଛି। ତ କ'ଣ ହେଉଛି ନା ସୋସିଆଲ କ୍ଲାସ୍ କ'ଣ କଲା ନା ଗୋଟିଏ ଗ୍ରୁପ୍ ଅଫ୍ ପିପଲ୍କୁ କ'ଣ ମାନେ ସୋସିଆଲ କ୍ଲାସ୍ କାହାକୁ କୁହାଯିବ ନା ଯେଉଁଠି ଗୋଟେ ଗ୍ରୁପ୍ ଅଫ୍ ପିପଲ୍ ଥିବେ, ସେମାନଙ୍କର ୱେଲ୍ଥ, ଇନଫ୍ଲୁଏନ୍ସ ଆଉ ଷ୍ଟାଟସ୍ ପ୍ରାୟତଃ ସମାନ ହେଇଥିବ। ଏଇ କାଷ୍ଟ ଗୁଡ଼ାକୁ କିଛି ଭାଗରେ ଡିଭାଇଡ଼ କରିଦିଆଗଲା। ଫାର୍ଷ୍ଟ ଆମେ ଦେଖିବା ଲୋଅର କ୍ଲାସ୍ ବିଷୟରେ। ଲୋଅର କ୍ଲାସ୍ କ'ଣ ନା ଲୋଅର କ୍ଲାସ୍ ହେଉଛି ଯେଉଁମାନେ ଅଣ୍ଡର ପଭର୍ଟି ଥାଆନ୍ତି, ଦାରିଦ୍ର୍ୟ ସୀମାରେଖା ତଳେ ଥିବେ, ସେମାନେ ହୋମଲେସ୍ ହେଇଥିବେ, ତାଙ୍କର ନିଜର ଗୃହ ନଥିବ, ସେମାନେ ଅନଏମ୍ପ୍ଲଏଡ଼୍ ହେଇଥିବେ, ସେମାନଙ୍କ ପାଖେ ଜୀବିକା ନଥିବ। They are usually poor people, beggars or ଯେଉଁ ତୁମେ କହୁଛ ଅର୍ଫାନ୍ସ ଯେଉଁମାନେ କୁହନ୍ତି ତାଙ୍କୁ। ହେଲା, ସେମାନେ ଏତେ ଗରିବ ବେଗାର ଟାଇପ୍ର ଲୋକ ଥିବେ ଯେ ତାଙ୍କର ଲ୍ୟାକ୍ ଅଫ୍ ମେଡ଼ିକାଲ କେୟାର, ତାଙ୍କର ସ୍ୱାସ୍ଥ୍ୟ ବିଷୟରେ କେହି ଧ୍ୟାନ ଦେଉନଥିବେ ବା ସେ ନିଜେ ସେ ଯଦି ବେମାର ପଡ଼ିଲେ ତାହେଲେ କ'ଣ ମେଡ଼ିକାଲ କେୟାର ସେମାନେ ଆଫୋର୍ଡ଼ କରିପାରୁନଥିବେ। ସେମାନଙ୍କୁ ଆଡ଼ିକୁଏଟ୍ ଫୁଡ଼୍ ମିଳୁନଥିବ, ହେଲ୍ଦି ଫୁଡ଼୍ ବା ସଫିସିଏଣ୍ଟ ଫୁଡ଼୍ ବା ଟାଇମ୍ରେ ଫୁଡ଼୍ ସେମାନଙ୍କୁ ମିଳୁନଥିବ, ସେମାନଙ୍କ ପାଖେ କ୍ଲଥିଙ୍ଗ ବା ପୋଷାକ ପତ୍ର ନଥିବ, ସେମାନଙ୍କର ଭୋକେସନାଲ୍ ଟ୍ରେନିଂ ହେଇନଥିବ। ତା ସାଙ୍ଗରେ ସେମାନଙ୍କର ସେଫ୍ଟି ଆଉ ସିକ୍ୟୁରିଟି ପାଇଁକି ବି କୌଣସି ପ୍ରକାରର ଚିନ୍ତା ବା ବ୍ୟବସ୍ଥା ନଥିବ। ଏମାନେ ୟୁଜୁଆଲି କେଉଁମାନେ? ଯେଉଁମାନେ ସ୍ଲମ୍ ଏରିଆର ପିପଲ୍, ବସ୍ତି ବାସିନ୍ଦା ଯେଉଁମାନେ, ତାଙ୍କୁ ବି ଆମେ କହିପାରିବା, ବା ଯେଉଁମାନେ ଆମେ ୟୁଜୁଆଲି ଦେଖନ୍ତି ରୋଡ଼ ସାଇଡ଼୍ରେ ଶୋଇଥାନ୍ତି ରାତିରେ, ବା ଟ୍ରାଫିକ୍ ପୋଷ୍ଟ ପାଖରେ ଶୋଇଥାନ୍ତି, ବା ରେଲୱେ ଷ୍ଟେସନରେ ଶୋଇଥାନ୍ତି, ନିଜର ଫ୍ୟାମିଲିକୁ ଧରିକି ଏଣେ ତେଣେ ବୁଲୁଥାନ୍ତି, ସେମାନଙ୍କୁ ଆମେ ଏଇ ଲୋୟର କ୍ଲାସ୍ରେ କ'ଣ କରିପାରିବା ନା ଅନ୍ତର୍ଭୁକ୍ତ କରିପାରିବା। ଦେନ୍ ଆମେ ଦେଖିବା ୱାର୍କିଂ କ୍ଲାସ୍। ୱାର୍କିଂ କ୍ଲାସ୍ଟା ଏବେ କ'ଣ ନା ୱାର୍କିଂ କ୍ଲାସ୍ ହେଉଛି ମିନିମାଲି ଏଜୁକେଟେଡ଼। ଏମାନେ ଅଳ୍ପ କିଛି ମାତ୍ରାରେ ଏଜୁକେଟେଡ଼ ହେଇଥାନ୍ତି, ମାନେ ଯେମିତିକି ସେମାନେ କଥା କହିପାରିବେ, ଯେମିତିକି ସେମାନେ ଟିକେ ଟିକେ ପଢ଼ିପାରିବେ ଆଉ ସେମାନେ ଟଙ୍କା ଗଣିପାରିବେ, ଏତିକି ସେମାନଙ୍କର ଏଜୁକେସନ୍ ହେଇଥିବ। ଏମାନେ ହେଉଛନ୍ତି ମ୍ୟାନୁଆଲ୍ ଲେବର। ଏଇ ଲେବର କାଟାଗୋରୀର ଲୋକ ଯେଉଁମାନେ ଥାନ୍ତି, ସେମାନଙ୍କୁ ଆମେ ଏଇ ୱାର୍କିଂ କ୍ଲାସ୍ରେ ନେଇପାରିବା। Then little or no prestige in society. ଏମାନଙ୍କର ଅତି ଅଳ୍ପ ମାତ୍ରାରେ ରେସପେକ୍ଟ ଥାଏ ସୋସାଇଟିରେ, ଅର୍ ପ୍ରାୟତଃ ଏମାନଙ୍କୁ କେହି ରେସପେକ୍ଟ ଦିଅନ୍ତି ନାହିଁ। They are working poors. ଏମାନେ ହେଉଛନ୍ତି ସେଇ ପ୍ରକାରର ପୁଅର୍ ଯେଉଁମାନେ କାମ କରନ୍ତି, ଆଉ ଏମାନେ ହେଉଛନ୍ତି, ଲୋଅର୍ କ୍ଲାସ୍ ବାଲା ହେଉଛନ୍ତି ସେ ପ୍ରକାରର ପୁଅର୍ ଯେଉଁମାନେ ଅନଏମ୍ପ୍ଲଏଡ଼୍ ଥାନ୍ତି, ଯେଉଁମାନଙ୍କ ପାଖେ କୌଣସି କାମ ନଥାଏ। ଦେନ୍ ଆସିଲା କ'ଣ? They are working poors, that is like dish washer, maids or servant or daily wage worker. ଏମାନଙ୍କୁ ତୁମେ ଗଣିପାରିବ, ଠିକ୍ ଅଛି। ଏମାନେ ହେଉଛନ୍ତି ସେଇ କ୍ୟାଟାଗୋରୀକୁ ବିଲଙ୍ଗ କରୁଛନ୍ତି, ୱାର୍କିଂ କ୍ଲାସ୍କୁ। ଦେନ୍ ଆସିଲା ଆମର କ'ଣ ନା middle class. Okay, middle class କ'ଣ ଦେଖିବା। This is the sandwich class. ଏଇଟା ହେଉଛି ସ୍ୟାଣ୍ଡୱିଚ୍ କ୍ଲାସ୍, ଯେଉଁମାନେ କି ଅପର କ୍ଲାସ୍ରେ ଯାଆନ୍ତିନି କି ଲୋଅର୍ କ୍ଲାସ୍ରେ ବା ୱାର୍କିଂ କ୍ଲାସ୍ରେ ଯାଆନ୍ତିନି। This is divided into two classes according to the wealth, education, prestige. ଇଏ ଏଗେନ୍ ଦୁଇଟା କ୍ଲାସ୍ରେ ଡିଭାଇଡ଼ ହେଇଯାଇଥାନ୍ତି। ଗୋଟେ ହେଲା ଲୋଅର୍ ମିଡ଼ିଲ୍ କ୍ଲାସ୍, ଆଉ ଗୋଟେ ହେଲା upper middle class. According to କ'ଣ ନା ସେମାନଙ୍କର ଧନ, ସେମାନଙ୍କର ଏଜୁକେସନ୍ ଆଉ ସେମାନଙ୍କର ପ୍ରେଷ୍ଟିଜ୍ ଅନୁସାରେ ସେମାନେ କ'ଣ ହେଇଥାନ୍ତି ନା ଆଉ ଦୁଇଟା କ୍ଲାସ୍ରେ ଡିଭାଇଡ଼ ହେଇଯାଆନ୍ତି। ମୁଁ ଖାଲି କହିଦେବାକୁ ଚାହୁଁଛି, ଲୋଅର୍ ମିଡ଼ିଲ୍ କ୍ଲାସ୍ରେ ଯେଉଁମାନେ ଥାଆନ୍ତି, ସେମାନଙ୍କ ପାଖରେ ସବୁକିଛି ଥାଏ, କିନ୍ତୁ କମ୍ କମ୍ ଥାଏ। ମାନେ ଧର ସେମାନଙ୍କୁ ଥଣ୍ଡା ଜ୍ୱର ହେବ, ସେମାନେ ଗୋଟେ ହସ୍ପିଟାଲ ଯାଇ ମେଡ଼ିସିନ ଖାଇପାରିବେ, କିନ୍ତୁ ଯଦି ସେମାନଙ୍କୁ ଗୋଟେ ଦୁରାରୋଗ୍ୟ ବ୍ୟାଧି, ଯେମିତିକି କ୍ୟାନ୍ସର ହେଇଗଲା କି ଟ୍ୟୁମର୍ ହେଇଗଲା, ସେଥିପାଇଁ ମେଡ଼ିକାଲ ଖର୍ଚ୍ଚ କଲାବେଳକୁ ତାଙ୍କର ସମଗ୍ର ଘର ବାଡ଼ି ଜମି ବିକ୍ରି ହେଇଯିବ। ସେତିକି କ'ଣ ସେଇଭଳିଆ କ'ଣ ହେଇଥାନ୍ତି ନା ଲୋଅର୍ ମିଡ଼ିଲ୍ କ୍ଲାସ୍ ମାନେ ହେଇଥାନ୍ତି। ଅପର ମିଡ଼ିଲ୍ କ୍ଲାସ୍ କ'ଣ ନା ଯେଉଁମାନଙ୍କର ଲାଇଫଷ୍ଟାଇଲ୍ ଲୋଅର୍ ମିଡ଼ିଲ୍ କ୍ଲାସ୍ର ଲୋକମାନଙ୍କ ଠାରୁ ଆଉ ଟିକେ ହାଇ ଷ୍ଟାଣ୍ଡାର୍ଡ଼ର ଥାଏ। ଆଉ ସେମାନେ କ'ଣ ହେଇଥାଏ ନା ଛୋଟ ବଡ଼ ରୋଗ ହେଲେ ତାର ତ ଟ୍ରିଟମେଣ୍ଟ କରିପାରିବେ, କିନ୍ତୁ ଏମିତି ବି ନୁହେଁ ଯେ ସେମାନେ ନେଇକି, ମାନେ ଧର ତାଙ୍କୁ କିଛି ଗୋଟେ ରୋଗ ବ୍ୟାଧି ହେଲା, ସେମାନେ, ଯଦି ମୁଁ ଓଡ଼ିଶା କଥା କହିବି, ସେମାନେ ଆଟଲିଷ୍ଟ କଳିଙ୍ଗ ହସ୍ପିଟାଲରେ କି ଆମରି ହସ୍ପିଟାଲରେ ନେଇକି ଟ୍ରିଟମେଣ୍ଟ କରିପାରିବେ, କିନ୍ତୁ ସେମାନଙ୍କ ପାଖେ ଏତେ ବି ଧନ ନଥିବ ଯେ ସେମାନେ ଡାଇରେକ୍ଟ ମୁମ୍ବାଇ କି ଦିଲ୍ଲୀ କି ଦେଶ ବାହାରକୁ ନେଇକି ଟ୍ରିଟମେଣ୍ଟ କରିପାରିବେ, ଠିକ୍ ଅଛି। ଏଇଟା ହେଉଛି କ'ଣ ନା ବେସିକ୍ ଡିଫରେନ୍ସ। ମାନେ ଯେମିତିକି ୟାଙ୍କ ଘରେ ତୁମେ ଏମାନଙ୍କ ଘରର କଣ୍ଡିସନ୍ ଆଉ ଫୁଡ଼୍ ଷ୍ଟାଇଲ୍ ଅପେକ୍ଷା ଅପର କ୍ଲାସ୍ ବାଲାଙ୍କର ଲୋଅର୍ କ୍ଲାସ୍ ବାଲାଙ୍କର ଟିକେ ନ୍ୟୁନମାନର ହେଇଥାଏ, କିନ୍ତୁ ବେଶୀ ବି ଏମିତି ବହୁତ ଗୁଡ଼ିଏ ଡିଫରେନ୍ସ ବି ନଥାଏ। ଓକେ, ଦେନ୍ ଦେଖିବା ନେକ୍ସଟ। ଦେନ୍ ଆସିଲେ କ'ଣ ନା upper class, the upper class, ଠିକ୍ ଅଛି। ଦ ଅପର କ୍ଲାସ୍ ମାନେ କେଉଁମାନେ? ଯେଉଁମାନଙ୍କର ପ୍ରଚୁର ସମ୍ପତ୍ତି ଥାଏ। The class holds 25% of the nation wealth. ଯେଉଁ କ୍ଲାସ୍ଟା ଗୋଟେ କୌଣସି ଦେଶର 25% ୱେଲ୍ଥକୁ କ'ଣ କରୁଥାନ୍ତି ନା କ୍ୟାରି କରୁଥାନ୍ତି, ସେମାନଙ୍କୁ ଆମେ ଅପର କ୍ଲାସ୍ ବୋଲି କହିବା। This class again divided into two sub classes, that is lower upper class and upper upper class. Okay, ତାପରେ ସେ ଦେଖିବା ଏଇଟାର ଡିଫରେନ୍ସଟା କ'ଣ ଲୋଅର୍ ଅପର କ୍ଲାସ୍ ଆଉ ଅପର ଅପର କ୍ଲାସ୍ ଭିତରେ। ଫାର୍ଷ୍ଟ ଥିଙ୍ଗ ହେଲା ଯେ ଲୋଅର୍ ଅପର କ୍ଲାସ୍ ହଉ କି ଅପର ଅପର କ୍ଲାସ୍ ହଉ, ଉଭୟଙ୍କର କ'ଣ, ଉଭୟ କ'ଣ ହେଇଥାନ୍ତି ନା ଏଜୁକେଟେଡ଼ ହେଇଥାନ୍ତି। ଦେନ୍ ଏମାନେ ୟୁଜୁଆଲି ମନି ଇନଭେଷ୍ଟର ହେଇଥାନ୍ତି। ଏମାନେ ନୂଆ ନୂଆ କରିକି କ'ଣ କରୁଥାନ୍ତି? ଟଙ୍କା ରୋଜଗାର କରୁଥାନ୍ତି। ଯେମିତିକି ମୁଁ କହିଦେବି, ଏଇଠି ଦେଖନ୍ତୁ, କଙ୍ଗନା ରଣାୱତର, ଧର କଙ୍ଗନା ରଣାୱତର ବର୍ତ୍ତମାନ ବହୁତ ପ୍ରପର୍ଟି ଅଛି, କିନ୍ତୁ ତା ବାପାଙ୍କର ଏତେ ପ୍ରପର୍ଟି ନଥିଲା। ତା ବାପା ଗୋଟେ ମିଡ଼ିଲ୍ କ୍ଲାସ୍ ମ୍ୟାନ୍ ଥିଲେ, ଠିକ୍ ଅଛି। ତ ସିଏ କ'ଣ କରିଛି ନା ନିଜେ ନିଜେ ଏ ଟଙ୍କା ଗୁଡ଼ାକ ସବୁ ରୋଜଗାର କରିଛି। ଓକେ, ଆଉ ତାର ଏବେ ଯେଉଁ ଘର ଅଛି କି ତାର ଯେଉଁ ଗାଡ଼ି ଅଛି, ତା ଲାଇଫଷ୍ଟାଇଲ୍ ଅଛି, ସେଗୁଡ଼ା ନିଜେ ନିଜେ ସିଏ ତିଆରି କରିଛି। ତ ତାର ହେଲା କ'ଣ ନା ନ୍ୟୁ ମନି। କିନ୍ତୁ ଏମାନଙ୍କର ଏଇ ଯେଉଁ ଅପର ଅପର କ୍ଲାସ୍ ବାଲାଙ୍କର କ'ଣ ହେଉଛି ନା ଫ୍ୟାମିଲିଜ୍ ୱିଥ୍ ଓଲ୍ଡ ମନି। ଏମାନଙ୍କର ବାପ ଅଜା 14 ପୁରୁଷ ଅମଳରୁ ବା ତାଙ୍କ ବାପା ଅମଳରୁ ଏମାନେ କ'ଣ ହେଇଥାନ୍ତି ନା ଅଲରେଡ଼ି ଧନୀ ହେଇଥାନ୍ତି। ଯେମିତିକି ଧର ଆମେ କ'ଣ ଆମର ଅମ୍ବାନୀ ଫ୍ୟାମିଲିକୁ ନେଇପାରିବା, ମୁକେଶ ଅମ୍ବାନୀ, ନୀତା ଅମ୍ବାନୀକୁ ନେଇପାରିବା ଏକ୍ଜାମ୍ପଲ୍ରେ।
ବା ମୁକେଶ ଅମ୍ବାନୀ, ନୀତା ଅମ୍ବାନୀର ପୁଅ ଅନନ୍ତ ଅମ୍ବାନୀକୁ ଆମେ ନେଇପାରିବା ଏକ୍ଜାମ୍ପଲ୍ ଭାବରେ। ତାଙ୍କର ଧୀରୁଭାଇ ଅମ୍ବାନୀ ଯିଏ, ସିଏ ହିଁ ପଇସା ଇନକମ୍ କରିଥିଲେ ଆଉ ସେ ପଇସା ଗୁଡ଼ାକୁ ଏମାନେ କ'ଣ କରୁଛନ୍ତି ନା ଆଗକୁ ଆଗକୁ ବିଜନେସ୍ରେ ଇନଭେଷ୍ଟ କରି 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 କ'ଣ କରୁଛନ୍ତି ନା ବଡ଼ କରୁଛନ୍ତି। ଓକେ, ଡିଫରେନ୍ସ ବୁଝିପାରିଲେ? ଆଉ ଗୋଟେ ଏକ୍ଜାମ୍ପଲ୍ ବି ହେଇପାରିବ କ'ଣ ନା ଯେଉଁଟାକି ଆମର ଶାହରୁଖ ଖାନ। ଶାହରୁଖ ଖାନଙ୍କର ବାପା ବି କୌଣସି କରୋଡ଼ପତି ନଥିଲେ, କିନ୍ତୁ ସିଏ ନିଜେ ନିଜେ କ'ଣ କରିଛନ୍ତି ନା ନିଜ ଟଙ୍କା ନିଜେ ଇନକମ୍ କରୁଛନ୍ତି। ସେଥିପାଇଁ କି ସିଏ ଲୋଅର୍ ଅପର କ୍ଲାସ୍ରେ ଯିବେ। ଆଉ ଏମାନେ ଯେହେତୁ ୟାଙ୍କର ମାନେ ପୂର୍ବପୁରୁଷରୁ ହିଁ ବହୁତ ଧନ ସମ୍ପତ୍ତି ଅଛି, ଏମାନେ ଅପର କ୍ଲାସ୍ରେ ଯିବେ। ଓକେ, ଦେନ୍ ଆସିବା କ'ଣ ନା ଏମାନେ ବିଜନେସମ୍ୟାନ୍ ୟୁଜୁଆଲି ହେଇଥାନ୍ତି ବା ଫିଲ୍ମ ଷ୍ଟାର୍ ହେଇଥାନ୍ତି। ଏଠି ମୁଁ ଫିଲ୍ମ ଷ୍ଟାର୍ ଲେଖିବାକୁ ଭୁଲି ଯାଇଛି, ଲେଖିଦେବେ। ଏମାନେ ଷ୍ଟେକ୍ ହୋଲ୍ଡର ହେଇଥାନ୍ତି। ଏମାନଙ୍କର ଲାଇଫଷ୍ଟାଇଲ୍ ହାଇ ଥାଏ, ଏମାନଙ୍କର ବି ଲାଇଫଷ୍ଟାଇଲ୍ ହାଇ ଥାଏ। ଏମାନଙ୍କୁ usually high class or high society people ବୋଲି କୁହାଯାଏ। ଏମାନେ ଏରିଷ୍ଟ୍ରୋକ୍ରାଟ୍ ହେଇଥାନ୍ତି ଆଉ ଏମାନେ ବି ୟୁଜୁଆଲି ମଲ୍ଟି ମିଲିୟନିୟର ହେଇଥାନ୍ତି। ଏମାନେ ବି ମଲ୍ଟିପୁଲ୍ ବିଜନେସେସ୍ କରୁଥାନ୍ତି। ଠିକ୍ ଅଛି। ଦେନ୍ ଆସିଲା କ'ଣ ନା ଆମର ଦେଖିବା positive and negative relation. Positive and negative relation କ'ଣ? The upper class people contribute a lot to the economic status of a country. Upper class people ମାନେ କ'ଣ କରନ୍ତି ନା ଗୋଟେ କଣ୍ଟ୍ରିର ଡେଭଲପମେଣ୍ଟ ପାଇଁକି ବହୁତ କିଛି ଜିନିଷ ଦେଇଥାନ୍ତି। ଯେମିତିକି ସେମାନଙ୍କର ଇନକମ୍ ଟ୍ୟାକ୍ସ ବହୁତ ହାଇ ହେଇଥାଏ ଆଉ ସେମାନଙ୍କର ଇନକମ୍ ଟ୍ୟାକ୍ସରେ କ'ଣ ହୁଏ ନା ବହୁତ କିଛି ଜିନିଷ, କଣ୍ଟ୍ରିର ବହୁତ କିଛି ଏକ୍ସପେଣ୍ଡିଚର ମ୍ୟାନେଜ୍ ହେଇଯାଏ। ଓକେ, ଦେନ୍ ଆସିଲା the rich people always do contribute and do not to and donate to tackle any kind of crisis. ଠିକ୍ ଅଛି। ସୋ ଅପର କ୍ଲାସ୍ର ପିପଲ୍ ମାନେ କ'ଣ ହେଇଥାଏ ନା ଯେତେବେଳେ ଆମ ଦେଶ ପେଣ୍ଡାମିକ୍ ସିଚୁଏସନ୍ରେ ଥିଲା, ସେତେବେଳେ ଅପର କ୍ଲାସ୍ ପିପଲ୍ ମାନେ ବହୁତ ଗୁଡ଼ିଏ ଡୋନେସନ୍ ଦେଉଥିଲେ। ଯେତେବେଳେ କୌଣସି ଲ୍ୟାଣ୍ଡସ୍ଲାଇଡ଼୍ ହେଇଯାଏ କି କୌଣସି ପ୍ରକାର ଫ୍ଲଡ଼୍ ହେଇଯାଏ କି ଯାହା ବି ହେଇଯାଏ, ସେ ଟାଇମ୍ରେ ଅପର କ୍ଲାସ୍ର ପିପଲ୍ ମାନେ କ'ଣ କରନ୍ତି ନା ବହୁତ ଟଙ୍କା ଡୋନେଟ୍ କରନ୍ତି। ଓକେ, ଦେନ୍ ଆସିଲା the lower people admire the upper class and work hard to be like them. Lower କ୍ଲାସ୍ର ପିପଲ୍ ମାନେ କ'ଣ କରନ୍ତି ନା ଅପର କ୍ଲାସ୍ର ପିପଲ୍ ମାନଙ୍କୁ ଆଡ଼ମାୟାର କରନ୍ତି। ଯେମିତି ଝିଅମାନେ ଚାହାନ୍ତି ଆମେ କଙ୍ଗନା ରନାବତ ଭଳିଆ ଗୋଟେ ଫେମସ୍ ହିରୋଇନ୍ ହେଇଯିବୁ, ଯିଏକି ନିଜ ବଲବୁତାରେ ହିଁ ସବୁ ଜିନିଷ କରିଛି। କିଏ କିଏ ଚାହାନ୍ତି ଆମେ ଶାହରୁଖ ଖାନ ଭଳିଆ ହେଇଯିବୁ। କିଏ କିଏ ଚାହାନ୍ତି ଆମେ ମୁକେଶ ଅମ୍ବାନୀ ଭଳିଆ ବିଜନେସମ୍ୟାନ୍ ହେଇଯିବୁ। ଓକେ, ତ ସେମାନେ ୱାର୍କ ହାର୍ଡ଼ କରନ୍ତି ଯେ ଗୋଟେ ଭଲ ଲାଇଫଷ୍ଟାଇଲ୍ ପାଇବା ପାଇଁ। ଦେନ୍ ଆସିଲା ନେଗେଟିଭ୍ ଜିନିଷ ଗୁଡ଼ା କ'ଣ କ'ଣ ଦେଖିବା। But sometimes this class differentiation causes harassment and unhappiness. ବେଳେବେଳେ କ'ଣ ହୁଏ ନା ଏଇ କ୍ଲାସ୍ ଡିଫରେନ୍ସିଏସନ୍ଟା କ'ଣ ହୁଏ ନା ହାରାସମେଣ୍ଟ ଆଉ ଅନହାପିନେସ୍ କ୍ରିଏଟ୍ କରିଦିଏ ଲୋଅର୍ କ୍ଲାସ୍ ପିପୁଲଙ୍କ ମନରେ। The upper class people make their life easy with the help of their money, power and influence, and poor people face partiality. Sometimes କ'ଣ ହୁଏ ନା ଅପର କ୍ଲାସ୍ ପିପୁଲ୍ ମାନେ ନିଜ ପିଲାମାନଙ୍କ ପାଇଁକି ବହୁତ କିଛି ଜିନିଷ ନିଜ ପାୱାର, ନିଜ ଇନଫ୍ଲୁଏନ୍ସ ଆଉ ନିଜ ପଇସା ଦ୍ୱାରା କରିଦିଅନ୍ତି, ଯେଉଁଗୁଡ଼ାକି ଲୋଅର୍ ପିପୁଲ୍ ମାନେ ନିଜ ପିଲାମାନଙ୍କ ପାଇଁ ଆଫୋର୍ଡ଼ କରିପାରନ୍ତିନି, ଯେଉଁଟାକୁ ବହୁତ କ୍ଷେତ୍ରରେ, ପଲିଟିକାଲ୍ କ୍ଷେତ୍ରରେ କି ଫିଲ୍ମ ଲାଇନ୍ରେ ନେପୋଟିଜମ୍ ବୋଲିକା ବି ଏବେ କହୁଛନ୍ତି ନା। ଠିକ୍ ଅଛି। ତ ସେଇଟା ବି କ'ଣ ହୁଏ ନା ଲୋଅର୍ ପିପୁଲ୍ ମାନଙ୍କ ପାଖରେ ହାରାସମେଣ୍ଟ ସୃଷ୍ଟି କରିଦିଏ। The poor family has nothing and rich family has everything. This is not fair and this is not beneficial for growth of the country. ବେଳେବେଳେ କ'ଣ ହୁଏ ନା ଲୋଅର୍ ଲୋକମାନେ ଭାବନ୍ତି ଯେ ସେମାନଙ୍କର ଏତେ ମହଲ ଅଛି ଧନୀ ଲୋକମାନଙ୍କର ଆଉ ଆମ ପାଖରେ କିଛି ନାହିଁ। ସେମାନେ ତାଙ୍କ ପିଲାମାନଙ୍କୁ ଏମିତି ସ୍କୁଲକୁ ପଠାଉଛନ୍ତି, ଆମେ ଆମ ପିଲାମାନଙ୍କୁ ପଠାଇ ପାରୁନୁ। ସେମାନଙ୍କୁ ରୋଗ ହେଲେ ସେମାନେ ଏମିତି ଟ୍ରିଟମେଣ୍ଟ ହେଉଛନ୍ତି, ଆମେ ରୋଗରେ ପଡ଼ି ପଡ଼ି ମରୁଛୁ। ଆଉ ଏଇଟା ଆକ୍ଚୁଆଲି ବି ଫେୟାର୍ ନୁହେଁ ନା। କିଛି ଲୋକଙ୍କ ପାଖରେ ସବୁ କିଛି ଅଛି ଆଉ କିଛି ଲୋକଙ୍କ ପାଖରେ କିଛି ବି ନାହିଁ। ଆଉ ଯଦି ଏଇଭଳିଆ ଚାଲିବ, ତାହେଲେ କଣ୍ଟ୍ରିର ଡେଭଲପମେଣ୍ଟ, ସୋସାଇଟିର ଡେଭଲପମେଣ୍ଟ ବି ହେଇପାରିବ ନାହିଁ। ଓକେ, ସୋ ଯଦି ମୁଁ ଆଗକୁ ଡିସ୍କସ୍ କରିବି, କ୍ଲାସ୍ଟା ଏଗେନ୍ ଲେନ୍ଦି ହେଇଯିବ। ସୋ ମୁଁ ନେକ୍ସଟ କ୍ଲାସ୍ରେ ଆଗକୁ ଡିସ୍କସନ୍ କରିବି, ମାନେ ଲାଙ୍ଗୁଏଜ୍ ଆଇଟମ୍ ଯେଉଁଗୁଡ଼ାକ ଅଛି ତାକୁ ଆଗକୁ ଡିସ୍କସନ୍ କରିବି। ସୋ ଏଇ କ୍ଲାସ୍ଟାକୁ ଏଇଠି ରଖିବା। ଆପଣଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ମୋ ଚ୍ୟାନେଲକୁ। ଆଉ thank you so much.